ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଜୁଲାଇ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ିଏ ଉପାୟ କହୁଛି। ସେଇ ଉପାୟ ଗୁଡ଼ିକୁ ଯଦି ଆପଣମାନେ ଛୋଟ ଛୋଟ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଆଜି ଯେହେତୁ ଆମେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ ହିସାବରେ ଆଲୋଚନା କରୁଛୁ, ତେଣୁ ମୁଁ ଆପଣମାନଙ୍କୁ କହି ରଖେ, ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ରହିଲେ, ଏମାନଙ୍କ ଜୀବନରେ ବହୁତ କିଛି ଭଲ ଫଳ ମିଳିବା ପାଇଁ ଯାଉଛି ଏବଂ ଏଇ ମାସ ମଧ୍ୟ ଜୁଲାଇ ମାସରେ ବି ବହୁତ କିଛି ଭଲ ଫଳ ଆପଣଙ୍କୁ ମିଳିବ। ଯଦି ଦେଖିବା, ଏଇ ମାସଟିର କେତେକ ଅଂଶରେ ଶୁଭ ଫଳ ଆପଣ ଭୋଗ କରିବେ। କିଛି କାର୍ଯ୍ୟରେ ସଫଳତା ମିଳିବ। ଚାକିରି ହେଉ, ବ୍ୟବସାୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ଏସବୁ କାର୍ଯ୍ୟ ଏ ମାସ ହେବାର ଦେଖାଯାଉଛି। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ହିଁ ଭଲ ରହିବ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ରୁହେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ମାସଟି ଏବଂ ମନ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ, ପଜିଟିଭ୍ ରହିବ। ଚିନ୍ତାଧାରା ଆପଣଙ୍କର ବହୁତ ଉନ୍ନତ ମାନର ରହିବ, ଖୁସି ମଧ୍ୟ ରହିବେ ଏବଂ ସବୁ କାମରେ ଆପଣଙ୍କର ମନ ଲାଗିବ। ଯେହେତୁ ମାସଟିର ଶୁଭ ଫଳ ଦେଖାଯାଉଛି, ଏ ମାସ ଆପଣ ସୁଯୋଗ ହାତଛଡ଼ା କରିବେ ନାହିଁ। ତାମାନେ ମୁଁ କହିବା କଥା ଚାହୁଁଛି କି ଆପଣଙ୍କ ପାଖକୁ ଏମିତି କିଛି ସୁଯୋଗ ଆସିବ, ସେ ସୁଯୋଗକୁ ଆପଣ ହାତଛଡ଼ା କରିବେ ନାହିଁ। ତା ସହିତ ଯଦି ଦେଖିବା, ଏ ମାସରେ ମଧ୍ୟ କିଛି ଆଶଙ୍କା ଭିତରେ, ମନ ଭିତରେ କିଛି ଡର ବା କିଛି ଏମିତି ଚିନ୍ତା ଆସିପାରେ। କିନ୍ତୁ ମୁଁ କହି ରଖେ, ଏ ମାସର ମନ ଭିତରେ ଡର ସଞ୍ଚାର କରିବାର କିଛି ଆବଶ୍ୟକତା ନାହିଁ, କାରଣ ଏ ମାସ ଆପଣଙ୍କୁ ଭଲ ଫଳ ହିଁ ମିଳିବ। ତେଣୁ ଆପଣ ଭଲ ଫଳ ତ ମିଳିବ, କିନ୍ତୁ ନେଗେଟିଭ୍ ଚିନ୍ତା ଯଦି ରଖିବେ, ମନ ଭିତରେ ଡର ରଖିବେ, ତାହେଲେ କେଉଁଠି ଆପଣ ସଫଳତା ପାଇବେ? ବହୁତ କିଛି କ୍ଷେତ୍ରରୁ ଧନ ଆଗମନର ସୂଚନା ମଧ୍ୟ ମିଳୁଛି। ବିଭିନ୍ନ ସୋର୍ସରୁ ଟଙ୍କା ଆପଣଙ୍କ ପାଖକୁ ଆସିବ। ପୂର୍ବରୁ ଯଦି କାହାକୁ ଧାର କରଜ ଦେଇଥିଲେ, ସେ ଧାର କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ ବା ଟଙ୍କା ଆପଣଙ୍କୁ ବାପସ ଆସିପାରେ ବା ଆପଣଙ୍କୁ ଯେଉଁ ଲୋକ ଆପଣଙ୍କଠୁ ଧାର କରଜ ନେଇଥିଲା, ସେ ଲୋକ ଆପଣଙ୍କୁ ଫେରସ୍ତ କରିବାର ଦେଖାଯାଉଛି। ତା ସହିତ ପାର୍ଟ ଟାଇମ୍ କାମ ବା ଏମିତି କିଛି କାମ କରିବେ, ଯେଉଁ ସୋର୍ସରୁ ଧନ ଆସିବାର ବାଟ ରାସ୍ତା ମଧ୍ୟ ଦେଖାଯିବ ଏବଂ ପ୍ରାୟତଃ ଏ ମାସ ବିଭିନ୍ନ ସୋର୍ସରୁ ଆପଣଙ୍କ ପାଖକୁ ଟଙ୍କା ଆସିବ। ତା ସହିତ ଦେଖିବା, ଆପଣ ଚାକିରି କ୍ଷେତ୍ରରେ ଯଦି ରହିଥାନ୍ତି, ଉଚ୍ଚ ସମ୍ମାନ ପ୍ରାପ୍ତି ଆପଣଙ୍କୁ ମିଳିବ। ଚାକିରିରେ ବି ଆପଣଙ୍କ ଉଚ୍ଚ ଫଳପ୍ରାପ୍ତ ହେବ। ବିଶେଷ କରି ଆପଣ ଚାକିରି କ୍ଷେତ୍ରରେ ଉଚ୍ଚ ପଦପଦବୀ ମିଳିବ। ତେଣୁ ଆପଣ ମୁଁ କହି ରଖିଥିଲି, ଭିଡ଼ିଓ ଆରମ୍ଭରୁ ମଧ୍ୟ କହିଥିଲି କି ସୁଯୋଗ ଏ ମାସ ଆପଣଙ୍କ ପାଖକୁ ଆସିବ, ସେ ସୁଯୋଗକୁ ଆପଣ ହାତଛଡ଼ା କରିବେ ନାହିଁ। ରାଗ, ଅହଙ୍କାର, ଗର୍ବ, ଏ ତିନୋଟି ଜିନିଷ ଯଦି ଆପଣଙ୍କ ମନରେ ଆସୁଛି, ଆପଣ ସୁଯୋଗ ଆସିଲେ ବି ହାତଛଡ଼ା କରିଦେବେ। କାରଣ ମାସଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ନିଜ ନିଜକୁ ଯଦି ଆପଣ ନିଜକୁ କଣ୍ଟ୍ରୋଲ ରଖିବେ, ରାଗ ଉପରେ କଣ୍ଟ୍ରୋଲ ନ ରଖିବେ, ନିଜର ବାଣୀ ଉପରେ କଣ୍ଟ୍ରୋଲ ନ ରଖିବେ, ଲୋକଙ୍କୁ ବ୍ୟବହାର ଆପଣ ଖରାପ କରିବେ, କାମ କରିବେ ନାହିଁ, ଠକେଇବେ, କାହାକୁ ଖରାପ କଥା କହିବେ, ଏସବୁ ଜିନିଷ ଯଦି କରିବେ, ନିଶ୍ଚିତ ଆପଣଙ୍କୁ ଖରାପ ଫଳ ମିଳିବ। ମାସଟି ତ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି, ତେଣୁ ସୁଯୋଗକୁ ହାତଛଡ଼ା କରିବେ ନାହିଁ ଏବଂ ଯେଉଁମାନେ ଉଚ୍ଚ ପଦପଦବୀର ଅଫିସର ରହିଲେ, ତାଙ୍କ ସହିତ ଆପଣ ସମ୍ପର୍କ ଟିକେ ଭଲ ରଖନ୍ତୁ ଏବଂ ଏ ମାସ ନିଶ୍ଚିତ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ ଚାକିରି କ୍ଷେତ୍ରରେ। ବ୍ୟବସାୟ କ୍ଷେତ୍ରରେ ଯେଉଁ ରହିଥାନ୍ତି ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ନୂଆ ସ୍କୋପ୍ ଆସିବ, ବ୍ୟବସାୟକୁ ବଢ଼େଇ ପାରିବେ ଏବଂ ବିଭିନ୍ନ ସୋର୍ସରୁ ମଧ୍ୟ ବ୍ୟବସାୟରୁ ମଧ୍ୟ ଲାଭ କରିପାରିବେ। ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ସମ୍ପର୍କ ଠିକ୍ ରଖନ୍ତୁ ବା ତାଙ୍କ ସହିତ କଥାବାର୍ତ୍ତା ଆପଣ ଠିକ୍ ରଖନ୍ତୁ। ବ୍ୟବସାୟରେ ବି ଆପଣଙ୍କୁ ବହୁତ କିଛି ଲାଭବାନ ହେବେ ଏ ମାସ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପାଠପଢ଼ାରେ ମନୋନିବେଶ କରିବେ, ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଯଦି କୌଣସି ପରୀକ୍ଷା ରହିଥାଏ ବା କୌଣସି ପରୀକ୍ଷା ଦେବା ପାଇଁ ଯାଉଥାନ୍ତି, ଏ ମାସ ନିଶ୍ଚିତ ଆପଣଙ୍କ ପାଇଁ ଫଳ ସପକ୍ଷରେ ଯିବ ଏବଂ ଆପଣ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ବହୁତ ଭଲ ରହିବ। ଦୁଇ ଜଣ ଦୁଇ ଜଣ ନିକଟତର ହେବେ ଏବଂ ପୂର୍ବରୁ ଯଦି କୌଣସି ଝଗଡ଼ା ଅଶାନ୍ତି ଚାଲୁଥିଲା, ତାର ସମାଧାନ ରାସ୍ତା ବାହାରିବ ଏବଂ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ରେ ବି ପାର୍ଟନର ସହିତ ସମୟ ହସ ଖୁସିରେ କାଟିବେ ଏବଂ ଦୂରଯାତ୍ରା ମଧ୍ୟ ରହୁଛି। ମାସ ଆରମ୍ଭରୁ ଯଦି ଦେଖିବା, କିଛି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ଟିକେ ବିଗିଡ଼ିପାରେ ମାସ ଆରମ୍ଭରୁ ଏବଂ ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣାର ସମସ୍ୟା ଥିବାରୁ ଗାଡ଼ି ଯାନ ପ୍ରତି ସତର୍କତା ନିହାତି ଜରୁରୀ ଏ ମାସ ଆରମ୍ଭରୁ। ଏବଂ ବିଶେଷ କରି ପରୋପକାର କରିବେ, ଇଏ ଗୋଟେ ବହୁତ ଭଲ ଜିନିଷ। ଯେତେବେଳେ ଆପଣ ଲୋକଙ୍କ ସେବା କରିବେ, ସେତେବେଳେ ଆପଣଙ୍କୁ ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏବଂ ବିଶେଷ କରି ଦେଖିବା, ପରୋପକାର କରିବେ, ଆଦର ସମ୍ମାନ ମଧ୍ୟ ପାଇବେ।
ଅର୍ଥ ଲାଭର ସୂଚନା ମିଳୁଛି। 8 ତାରିଖ ଦିନ କିଛି କ୍ଷେତ୍ରରୁ ଧନ ଲାଭ ହୋଇପାରେ ବା ଧନ ପାଖକୁ ଆସିବ। ବନ୍ଧୁ ମିଳନ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିବେ ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। 10 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ। କଳହ ଯୋଗ ମଧ୍ୟ ହୋଇପାରେ ବା ରାଗ ଆପଣଙ୍କର ଏମିତି କିଛି କାମକୁ ବିଗିଡ଼ି ଦେବ, ଯାହା ଆପଣଙ୍କ ଘରର ପାରିବାରିକ ଅଶାନ୍ତି ହେବ ଏବଂ ପଢ଼ା ଲେଖାରେ କିଛିଟା ସମୟ ମଧ୍ୟ କାଟିବେ ଏବଂ କିଛି କ୍ଷେତ୍ରରେ ବନ୍ଧୁ ମିଳନ ଦେଖା। ଏକ ମାସ ନିଶ୍ଚିତ ଶ୍ୱଶୁର ଘର ତରଫରୁ ବା ବନ୍ଧୁବର୍ଗ, କୁଣିଆ ଲୋକଙ୍କ ଘର ଆପଣଙ୍କ ଘରକୁ ଆସିବାର ରାସ୍ତା ଦେଖାଯାଉଛି। ଘରର ଖୁସିର ମାହୋଲ ଭଲ ରହିବ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ କିଛି ଏ ମାସ ଆପଣ କରିପାରନ୍ତି ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ବିଶେଷ କରି ଦେଖିବା, ଆପଣ ପାରିବାରିକ ସୁଖ ମଧ୍ୟ ମିଳିବ। ଭୋଗବିଳାସରେ ସମୟ କାଟିବେ, ଧର୍ମ କର୍ମର କାର୍ଯ୍ୟ ମଧ୍ୟ କରିବେ ଏବଂ ପରୋପକାର ମଧ୍ୟ କରିବେ। ମାସଟି ଯଦି ଦେଖିବା, ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଅତି ଉତ୍ତମ ଯାଉଛି। ସୁଯୋଗ ହାତଛଡ଼ା କରିବେ ନାହିଁ। କ'ଣ ପ୍ରତିକାର ଆପଣ କରିବା ଦରକାର, ଯାହାକି ଆପଣଙ୍କ ଜୀବନର ସବୁବେଳେ ସଫଳତା ପାଇବେ? ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳଅର୍ଘ ଦିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଇନକମ୍ କରୁଥିବା କିଛି ଟଙ୍କା ସତ୍କର୍ମରେ ଲଗାନ୍ତୁ ବା ଆପଣ ଯଦି ସକ୍ଷମ ପାରୁଛନ୍ତି, କୌଣସି ବୃଦ୍ଧାଶ୍ରମକୁ ଡୋନେଟ୍ କରିଦିଅନ୍ତୁ ନିଜ ସକ୍ଷମ ଅନୁସାରେ। ଭିଡ଼ିଓ ଯଦି ଭଲ ଲାଗେ, ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଜାତକ ଦେଖିବା ପାଇଁ ଯଦି ଚାହୁଁଛନ୍ତି ବା କିଛି ସମସ୍ୟା ରହୁଛି, ତା'ର ସମାଧାନ ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।